ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଏରକଣାରେ ବାଗଦେବୀ ମା ସରସ୍ୱତୀଙ୍କ ପୂଜାୋତ୍ସବ ଏବଂ ମଧୁ ବଦିଶ୍ୟାମୀ ଉଦ୍ଘାଟନ ଉତ୍ସବପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଏରକଣାସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟାବିହାରରେ ବାଗଦେବୀ ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ ପୂଜାରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଆବିର୍ଭାବର ଶତବାର୍ଷିକୀ ଅବସରରେ ବାବାଙ୍କ ମଧୁ ବଦିଶ୍ୟାମୀ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଶ୍ରୀ ସତ୍ୟସାଇ ବିଦ୍ୟାବିହାରର କୁନି କୁନି ଶିଶୁମାନଙ୍କ ତରଫରୁ ମା ସରସ୍ୱତୀଙ୍କ ପୂଜା ପାରମ୍ପରିକ ଭାବରେ ପାଳିତ ହୋଇଯାଇଛି। ଏଥିସହିତ ଗତବର୍ଷ ସରସ୍ୱତୀ ପୂଜାରେ ପ୍ରାରମ୍ଭ ହୋଇଥିବା ମଧୁ ବଦିଶ୍ୟାମୀ କାର୍ଯ୍ୟକ୍ରମକୁ ଚଳିତ ବର୍ଷ ଆଜିର ଦିନରେ ପୁନଃ ଉଦ୍ଘାଟନ କରାଯାଇଛି। ଏହିଭଳି ଏକ ଦୁର୍ଲଭ ସମୟରେ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଓଙ୍କାରମ, ଜ୍ୟୋତି ଆବାହନ, ବେଦମନ୍ତ୍ର ପାଠ ସହ ସମସ୍ତ ବିଭାଗ ତରଫରୁ ଯୋଗଦାନ କରିଥିଲେ ରାଜ୍ୟର ବର୍ଷିୟାନ ସାଇ ଆଶ୍ରିତ ଶ୍ରୀ ଦିବାକର ସାମର, ପରିଚାଳନା ପରିଷଦର ସଭାପତି ଶ୍ରୀ ସରୋଜ କୁମାର ଜେନା, ଉପଦେଷ୍ଟା ଡକ୍ଟର ଏକାଦଶୀ ପ୍ରଧାନ, ସଭ୍ୟ ଶରତ କୁମାର ଜେନା, ପୂର୍ବତନ ଅଧ୍ୟକ୍ଷ ଶ୍ରୀ ରାଜକିଶୋର ଜେନା ଭାଗ ନେଇଥିଲେ। ଏହାକୁ ପରିଚାଳନା କରିଥିଲେ ବିଦ୍ୟାବିହାରର ଅଧ୍ୟକ୍ଷ ଶ୍ରୀ ଚୈତନ୍ୟ ପାଲ ଏବଂ ପ୍ରକଳ୍ପୟନ ଚାର୍ଜ ଶ୍ରୀ ସୁଧୀର କୁମାର ସାହୁ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାବିହାରର ସମସ୍ତ ଗୁରୁଜୀ ଗୁରୁମା, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ନୂତନ ନାମ ଲେଖାଇଥିବା ଶିଶୁଗଣଙ୍କ ସହିତ ଅଭିଭାବକମାନେ ଯୋଗ ଦେଇଥିଲେ। ଭଗବାନ ବାବାଙ୍କ ଆସନ୍ତା ଜନ୍ମ ଶତବାର୍ଷିକ ଉପଲକ୍ଷେ, ଅର୍ଥାତ୍ ନଭେମ୍ବର 23 ତାରିଖ ମଧ୍ୟରେ ଅନେକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଶେଷରେ ମଙ୍ଗଳ ଆଳତୀ କାର୍ଯ୍ୟ ସମ୍ପାଦନ ପରେ ପ୍ରସାଦ ସେବନ ହୋଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।